ଚର୍ଚ୍ଚାରେ ପୁଣି ଆଉ ଏକ ଲଭ୍ ଷ୍ଟୋରି। 17 ବର୍ଷ ବୟସରେ କୋଟିପତି ବନିଥିବା ଜଣେ ଯୁବତୀଙ୍କ ପ୍ରେମ କାହାଣୀ ଏବେ ଖୁବ୍ ଭାଇରାଲ ହେବା ଲାଗିଛି। ଏହି ଯୁବତୀଙ୍କ ନାମ ହେଉଛି ଜେନ୍ ପାର୍କ। 26 ବର୍ଷୀୟ ଯୁବତୀଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ ଚାଲିଛି। ତେବେ ଏହାର କାରଣ କ'ଣ ଏବଂ କ'ଣ ପାଇଁ ତାଙ୍କ ପ୍ରେମ କାହାଣୀ ଏବେ ଚର୍ଚ୍ଚାରେ, ତା ଜାଣି ରଖନ୍ତୁ। ଯୁବତୀ ଜଣକ ହେଉଛନ୍ତି ସ୍କଟଲାଣ୍ଡର ଏଡିନବର୍ଗର ବାସିନ୍ଦା। ଜେନ୍ ନିଜର ନୂଆ ପ୍ରେମିକଙ୍କ ସହ ଟିକଟକ୍ରେ ଏକ ଭିଡିଓ ସେୟାର କରିବା ପରେ ତାଙ୍କୁ ପ୍ରେମିକ ମିଳିଯାଇଥିବା କଥା ଜଣାପଡ଼ିଛି ଏବଂ ଜେନ୍ କହିଛନ୍ତି ଯେ ମୋତେ ମୋ ଭଲ ପାଇବା ମିଳିଗଲା। 2013 ମସିହାରେ ଯେବେ ସେ 17 ବର୍ଷର ଥିଲେ, ସେ ତାଙ୍କ ନାମରେ ଏକ ଲଟେରୀ ଜିତିଥିଲେ। ସେହି ଲଟେରୀରେ 9 କୋଟି 45 ଲକ୍ଷ ଟଙ୍କାର ଲଟେରୀ ଉଠିଥିଲା। ଏତେ ଟଙ୍କାର ଲଟେରୀ ଜିତିବା ପରେ ସେ ଥିଲେ ସବୁଠାରୁ କମ୍ ବୟସର କୋଟିପତି ଯୁବତୀ। ସେ ଅତୀତରେ ଏକ ଅଦ୍ଭୁତପୂର୍ଣ୍ଣ ଘୋଷଣା କରିଥିଲେ। ସେ କହିଛନ୍ତି, ତାଙ୍କ ପ୍ରେମିକ ବନିଲେ ସେ ବାର୍ଷିକ 57 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ତାପରେ ସେ ଏକ ୱେବସାଇଟ୍ ମଧ୍ୟ ଲଞ୍ଚ କରିଥିଲେ, ଯେଉଁଥିରେ ସେ ୱେବସାଇଟ୍ ଜରିଆରେ ତାଙ୍କୁ ହଜାର ହଜାର ଯୁବକ ଆଗ୍ରହ ଥିବାର ଦେଖାଇଥିଲେ। ଜେନ୍ ଟିକଟକ୍ ପରେ ଜଣେ ଯୁବକଙ୍କ ସହ ଭିଡିଓ ସେୟାର କରି ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ ନିକଟରେ କହିଛନ୍ତି ଯେ ମୋତେ ମୋ ପ୍ରେମ ମିଳିଯାଇଛି। ଅନ୍ୟ ଏକ କ୍ୟାପସନରେ ସେ ଲେଖିଛନ୍ତି, ଯୁବକଙ୍କୁ ଜନ୍ମଦିନର ଶୁଭକାମନା। ଆପଣ ଅନେକ ଲଭ୍ ଷ୍ଟୋରି ବିଷୟରେ ତ ଶୁଣିଥିବେ, କିନ୍ତୁ ଜେନ୍ ପାର୍କଙ୍କ କଥା ଟିକେ ନିଆରା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ୟୁଟ୍ୟୁବ୍ରେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ। Bureau report, News Odia.